ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ବୀରତୁଙ୍ଗ ଗ୍ରାମରେ ଦୁର୍ଗାଚରଣ ମହାନ୍ତିଙ୍କ ନୂଆବାଡ଼ିଠାରେ ଶ୍ରୀଶ୍ରୀ ଠାକୁର ନିଗମାନନ୍ଦ ସରସ୍ବତୀଙ୍କ ଭକ୍ତ ସମ୍ମିଳନୀ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏହି ସମ୍ମିଳନୀରେ ଭାରତର ପ୍ରତ୍ୟେକ ରାଜ୍ୟରୁ ଶହ ଶହ ଭକ୍ତ ସମାଗମ ହେବା ସହିତ ଠାକୁର ନିଗମାନନ୍ଦ ସରସ୍ବତୀଙ୍କ ଓ ଦୁର୍ଗାଚରଣ ମହାନ୍ତିଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସମସ୍ତ ପ୍ରବକ୍ତା ନିଜ ନିଜର ଅଭିଭାଷଣ ରଖିଛନ୍ତି। ଦୁର୍ଗାଚରଣ ଭାଇଙ୍କ ପାଇଁ ଆଜି ବୀରତୁଙ୍ଗ ଗ୍ରାମ ସାରା ଭାରତ ବର୍ଷରେ ପରିଚିତ ହୋଇପାରିଛି ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ସନାତନ ଧର୍ମର କୁମ୍ଭ ମେଳାର ସମ୍ପାଦକ ଏବଂ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ କର୍ମକର୍ତ୍ତା, ଏକାତ୍ମ ପୀଠ ସାରସ୍ୱତ ଆଶ୍ରମ, ଚନ୍ଦକା ଜଙ୍ଗଲ, ଭୁବନେଶ୍ୱର।
କଣ କହିବେ, ଆଜି ଯେଭଳି ଭାବରେ ଏ ଯୋଉ ଆଶ୍ରମରେ ଜୟଗୁରୁ ସମ୍ମିଳନୀ 73ତମ ବାର୍ଷିକ ଉତ୍ସବ କରାଯାଉଛି, ପ୍ରକୃତ ଏହାର ମହତ୍ଵ କଣ ରହିଛି? କଣ ଶିକ୍ଷଣୀୟ ବ୍ୟବସ୍ଥା ସାଧୁସନ୍ଥ ମାନେ ଏଠି ଦଉଛନ୍ତି ଭକ୍ତମାନଙ୍କୁ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 73ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ନୀଳାଚଳ ସାରସ୍ୱତ ସଂଘ ବୀରତୁଙ୍ଗରେ ଅନୁଷ୍ଠିତ ହେଉଅଛି। ଏହା ଗତ ବର୍ଷ ମଧ୍ୟ ଏଇଠାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମଦ୍ ସ୍ୱାମୀ ପରମହଂସ ପରିବ୍ରାଜକାଚାର୍ଯ୍ୟ 108 ସଦ୍ଗୁରୁ ଶ୍ରୀମଦ୍ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଦର୍ଶ ଏବଂ ସିଦ୍ଧାନ୍ତରେ ଅନୁପ୍ରାଣିତ ନୀଳାଚଳ ସାରସ୍ୱତ ସଂଘ, ମୂଳ ଅନୁଷ୍ଠାନ ଆସାମ ବଙ୍ଗୀୟ ସାରସ୍ୱତ ମଠ, କୋକିଳାମୁଖ, ଆସାମ। ଏହି ଅନୁଷ୍ଠାନଟିର ବାର୍ଷିକ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏହି ସମ୍ମିଳନୀର ଏକମାତ୍ର ଲକ୍ଷ୍ୟ ମଣିଷ ତିଆରି କରିବା, ମନୁଷ୍ୟତ୍ୱ ଅର୍ଜନ, ତାରି ମାଧ୍ୟମରେ ଅସାମ୍ପ୍ରଦାୟିକ ଭାବରେ ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ନାରାୟଣ ଜ୍ଞାନେ ନରସେବା ବା ଶିବଜ୍ଞାନ ଜୀବ ସେବା, ଏଇ ଲକ୍ଷ୍ୟକୁ ପୂର୍ତ୍ତି କରିବା ପାଇଁ ଏହି ସମ୍ମିଳନୀରେ ଯେଉଁ ଶିକ୍ଷା ଏବଂ ଦୀକ୍ଷା ହେଉଛି, ସେଇଟା ହେଉଛି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, କ୍ରମେ ଭାବ ବିନିମୟ। ତେଣୁ ଆମର ଉତ୍କଳ ପ୍ରାନ୍ତରେ ଏବଂ ସମଗ୍ର ଭାରତରେ ଆଦର୍ଶ ମନୁଷ୍ୟ ନିର୍ମାଣ ହେଲେ ବା ଶ୍ରେଷ୍ଠ ନାଗରିକତା ନିର୍ମାଣ ହେଲେ ସେମାନେ ଯେଉଁ କ୍ଷେତ୍ରକୁ ଯିବେ ସେଠି ନିର୍ଭୁଲ ଭାବରେ ସେବା ପ୍ରଦାନ କରି ସମାଜକୁ, ରାଷ୍ଟ୍ରକୁ ସଂଗଠିତ କରିବା ସଙ୍ଗେ ସଙ୍ଗେ ମୂର୍ଦ୍ଧନ୍ୟ ଏବଂ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ହେବ। ଭାରତ ଏବଂ ଉତ୍କଳ ମାତା ଯଶସ୍ୱିନୀ ହେବ, ଭାରତ ବିଶ୍ୱଗୁରୁ ହେବ। ଏହି ମହାନ ଲକ୍ଷ୍ୟରେ ରାଷ୍ଟ୍ର ସେବା, ଧର୍ମ କାର୍ଯ୍ୟ ଏବଂ ଶ୍ରେଷ୍ଠ ମାନବୀୟ ଜୀବନ ଲାଭ କରିବା ହେଉଛି ଭକ୍ତ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟକୁ ସାଧନ କରିବା ପାଇଁ ଏଠି ସମ୍ମିଳନୀ ଅନୁଷ୍ଠିତ ହେଇଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବିଜୟ କୁମାର ମହାପାତ୍ର। ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ, ସୋର, ବାଲେଶ୍ୱର।
ଆଜି ଯୋଉ ସମାବେଶ କରାଯାଇଛି, ଯୋଉ ଦୁର୍ଗା ମହାନ୍ତିଙ୍କ ତାରିଖ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ଆମର ପରମାର୍ଦ୍ଧତମ, ପରମ କାରୁଣିକ, ପରମ ପ୍ରେମମୟ ପରମହଂସ ପରିବ୍ରାଜକାଚାର୍ଯ୍ୟ ସଦ୍ଗୁରୁ ଶ୍ରୀମସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ପ୍ରବର୍ତ୍ତିତ 73ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଏଇ ବୀରତୁଙ୍ଗ ମାଟିରେ 3 ଦିନ ଧରି 23ରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆଜି ହେଉଛି ଅନ୍ତରଙ୍ଗ ସଭା। ଠାକୁର କହିଛନ୍ତି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ। ତତ୍ସଙ୍ଗେ ସଙ୍ଗେ ସେ ମଧ୍ୟ ଏ ଜଗତବାସୀଙ୍କୁ ଭେଟି ଦେଇଛନ୍ତି ସନାତନ ଧର୍ମର ପ୍ରଚାର, ସତ୍ ଶିକ୍ଷାର ବିସ୍ତାର, ନାରାୟଣ ଜ୍ଞାନରେ ଜୀବସେବା। ଠାକୁରଙ୍କର ଉପଦେଶ ସର୍ବଧର୍ମ ସମନ୍ୱୟ, ଅସାମ୍ପ୍ରଦାୟିକ ଭାବରେ ଧର୍ମର ପ୍ରଚାର, ବିଶ୍ୱରେ ଭାତୃଭାବର ପ୍ରତିଷ୍ଠା। ଏବଂ ତାଙ୍କର ବିଶେଷତ୍ୱ ହେଉଛି ଶଙ୍କରଙ୍କ ମତ, ଜ୍ଞାନ ମତ ଏବଂ ଗୌରାଙ୍ଗଙ୍କ ପଥ, ଅର୍ଥାତ୍ ଭକ୍ତି ପଥ ବା ପ୍ରେମ ପଥ। ଠାକୁରଙ୍କର ଏକ ଅମୂଲ୍ୟ ମହାନ ଅବଦାନ ଇଏ ଜଗତକୁ, ବିରୋଧର ଏକାନ୍ତ ପରିହାର, ପ୍ରାଣର ଏକାନ୍ତିକ ମିଳନ। ଏ ବୀରତୁଙ୍ଗ ମାଟିରେ ତାଙ୍କର ଶ୍ରେଷ୍ଠ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶ୍ରେଷ୍ଠ ଭକ୍ତ ଶ୍ରୀଯୁକ୍ତ ଦୁର୍ଗାଚରଣ ଭାଇ, ଯିଏକି ଆମର ପରିଚାଳକ।
ସେ ଏଠାରେ ପରିଚାଳନା କରୁଛନ୍ତି ଏବଂ ଏହି ମହାନ ରୂପକ କୁମ୍ଭମେଳା ସଦୃଶ ଭକ୍ତ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନରୁ, ଉତ୍କଳରୁ, କଲିକତାରୁ, ଅନ୍ୟାନ୍ୟ ସ୍ଥାନରୁ ବହୁ ଭକ୍ତ ଭାଇ ମା ମାନେ ଏଠି ଆସିଛନ୍ତି। ଆଜି ଅନ୍ତରଙ୍ଗ ସଭା, ଉପରଓଳି ମଧ୍ୟ ଅନ୍ତରଙ୍ଗ ସଭା ଅନୁଷ୍ଠିତ ହେବ। ଆସନ୍ତାକାଲି ସକାଳେ ମହିଳା ସଭା ଏବଂ ଅପରାହ୍ନରେ ସାଧାରଣ ଧର୍ମସଭା ଏବଂ ରାତ୍ରରେ ଆନନ୍ଦ ସଭା, 25 ତାରିଖରେ ବିଦାୟ ସଭା ଅନୁଷ୍ଠିତ ହେବ। ଶ୍ରୀ ଶ୍ରୀ ଠାକୁର ମହାରାଜ ଆମକୁ ଜୟଗୁରୁ ମହାମନ୍ତ୍ର ପ୍ରଦାନ କରିଛନ୍ତି, ଯାହାକି ହେଉଛି ସିଦ୍ଧନାମ, ଅସାମ୍ପ୍ରଦାୟିକ ସିଦ୍ଧନାମ। ଜୟଗୁରୁ ନାମ ଆଟେ ଅମୂଲ୍ୟ ପଦାର୍ଥ, ଜୟଗୁରୁ ନାମ ବିନା ସକଳ ଯେ ବ୍ୟର୍ଥ, ଜୟଗୁରୁ ନାମ ନାବ ଭବ ଜଳଧୀର, ଜୟଗୁରୁ ନାମ ଗୋଟି ଏକା କର୍ଣ୍ଣଧାର, ଜୟଗୁରୁ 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 ଦେବ, ଗୁରୁଙ୍କ ନାମ ଜପିଲେ ମୁକ୍ତି ମିଳିବ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।